ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ମନେ ମନେ ଭାବୁଥିବେ ମୁଁ କାହିଁକି ଓମ୍। ଓମ୍ ହେଲା ପ୍ରଣବ ମନ୍ତ୍ର ଆଜ୍ଞା। ଯେତେ ମନ୍ତ୍ର, ମନ୍ତ୍ର ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ। କାହିଁକି ଓମ୍ ଲାଗେ? ଓମ୍ ହେଲା ପ୍ରଣବ। ଓମ୍ ଶବ୍ଦର ସୃଷ୍ଟି ଆ ଉ ମ ରୁ ଓମ୍ ଶବ୍ଦ। ଆରୁ ଆଚରଣ, ଉରୁ ଉଚ୍ଚାରଣ, ମରୁ ମନନ। ଆପଣଙ୍କର ଆଚରଣ ଠିକ୍ ଥିବାର ଅଛି, ଉଚ୍ଚାରଣ ଠିକ୍ ହେଉଥିବାର ଅଛି, ମନ ଆବିଳତା ନଥିବାକୁ ହେବ। ଆମେ ଧନ ତନ ମନ, ଧନ ଠିକ୍ ଅଛି, ତନ ଠିକ୍ ଅଛି, ଦେହ ମନଟା ବେଳେବେଳେ ବିଚଳିତ। ମନକୁ ଭଗବତ ଗୀତାର 14 ଅଧ୍ୟାୟରେ ଷଷ୍ଠ ଭାବେ ବର୍ଣ୍ଣନା କରାଯାଇଛି। ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯୋଡ଼ିଏ ଅକ୍ଷର ଆଜ୍ଞା, ଆକାର ଅନୁସ୍ୱାର ବିସର୍ଗ ନାହିଁ, ସମସ୍ତେ ଉଚ୍ଚାରଣ କରିପାରିବେ, ସମସ୍ତେ ଲେଖିପାରିବେ। ସିଏ ଦୁଇଟି ଅକ୍ଷର ମ ଆଉ ନ, ମନ। ମନ ଯଦି ଭଲ ଅଛି ଖରାପ ଜିନିଷ ଭଲ ଲାଗିବ, ମନ ଯଦି ଭଲ ନାହିଁ ଭଲ ଜିନିଷ ବି ଖରାପ ଲାଗିବ। ଇଏ ଯୋଡ଼ିଏ କଥା ଆଜ୍ଞା। ସିଏ ଏତେ ବେଗରେ ଯିବ, ପବନ ହନୁମାନ କିଏ ସମସ୍ତଙ୍କୁ ଅତିକ୍ରମ କରିଯିବ। କିନ୍ତୁ ବେଳେବେଳେ ଆମେ ଦେଖୁଛେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ପ୍ରାମାଣିକ ତଥ୍ୟ, believing everybody is dangerous. ଆପଣ ହସୁଛନ୍ତି ଆଉ ପ୍ରମୋଦ ବାବୁ ଠିକ୍ କହୁଛନ୍ତି ବୋଲି ଆଜ୍ଞା। ଆଉ ଗୋଟିଏ ପଦ ଶୁଣନ୍ତୁ, ଆମେ ସେଥିରେ ପକ୍ଷଭୁକ୍ତ ହେଇଯିବା। Believing everybody is dangerous, ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ। Believing nobody is more dangerous, ସମସ୍ତଙ୍କୁ ଅବିଶ୍ୱାସ ବିଶ୍ୱାସ ନ କରିବା ତାଠୁ ଆହୁରି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ପ୍ରକୃତିକୁ ବିଶ୍ୱାସ କରିବେନି। ଆମେ ତୁଳନାତ୍ମକ ଭାବରେ ନେବା। ମୋର କହିବାର ତାତ୍ପର୍ଯ୍ୟ, ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ନିଜେ ନିଜେ ଭାବନ୍ତୁ, ଆପଣ ନିଜକୁ ନିଅନ୍ତୁ, ମୋତେ ବି ସେଥିରେ ମିଶାନ୍ତୁ। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି, ବାଧ୍ୟ ହୋଇକି କରିବା ଆଜ୍ଞା। ମନୁଷ୍ୟ ଜାତି ନଥାଇକି ଅଛି ଆଜ୍ଞା, କିନ୍ତୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ବାଘ, ଭାଲୁ, ସିଂହ, ସାପ, କୌଣସି ହିଂସ୍ର ଜନ୍ତୁ ଅଭିନୟ କରନ୍ତିନି ଆଜ୍ଞା। ମନୁଷ୍ୟ ରୋତେ ରୋତେ ହସନା ଶିଖ, ହସତେ ହସତେ ରୋନା ଶିଖ ଆଜ୍ଞା। ତାର ଦୁଃଖ ଆପଣ ଜାଣିବେନି, କେତେ ଲୋକ ଅଭିନୟ କରିଥିବ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ପଶ୍ଚାତାପ ଅନୁତାପ କରି ମରେ। ଏଥିରେ କ'ଣ ଦ୍ୱିମତ ହେବେ ଆପଣ? ହେବେନି ଆଜ୍ଞା। ସେଟା ଆପଣଙ୍କୁ ପ୍ରଯୁଜ୍ୟ, ମୋତେ ବି ପ୍ରଯୁଜ୍ୟ। ତେଣୁ ଆମେ ସେ ପରିପ୍ରେକ୍ଷୀରେ କହିବାର ଅଛି, ଯେତେ ସବୁ ଆମେ ବାହାର ଦେଖୁଛେ ତାକୁ ବିଶ୍ୱାସ କରିବାନି ଆଜ୍ଞା, ଭିତରକୁ ଟିକେ ଯିବା। ଆପଣ ପରା ଜଗନ୍ନାଥଙ୍କୁ ଅବିଶ୍ୱାସ କଲେଣି। ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ମନ୍ତ୍ରରେ ନା ଧ୍ୟାନରେ, ଆତ୍ମାରେ ନା ପରମାତ୍ମାରେ, ଭାଗ୍ୟରେ ନା କର୍ମରେ, ବିଧିରେ ନା ବିଧାନରେ? ହେ ଜଗନ୍ନାଥ, ତମେ ଅଛ କୋଉଠି? ଜଗନ୍ନାଥଙ୍କ ଉପରେ ତମେ ଏକ ନା ଅନେକ? ତମେ ଆକାର ନା ନିରାକାର ନା ସାକାର? ତୁମେ ଏକ ନାମ ନା ଅନେକ? ଇଏ ଆଜ୍ଞା ଜଗନ୍ନାଥ ଯିଏକି ଆମକୁ ଜୀବଦାନ କରିଛନ୍ତି, ଯିଏକି ଆମର ଇଷ୍ଟ ଦେବୀ, ତାକୁ ମଧ୍ୟ ପ୍ରଶ୍ନବାଚୀ ଆମେ ରଖିଛୁ। କାହିଁକି କହିଲି, ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ରଶ୍ନବାଚୀ ସନ୍ଦେହଟା ବଢ଼ିଯାଇଛି। ସବୁ ଯାକ ଆଳୟ ବର୍ତ୍ତମାନ ପ୍ରଶ୍ନବାଚୀ। କୋଭିଡ଼ ବେଳେ ଦେଖିଲେ, କରୋନା ବେଳେ ଦେଖିଲେ, ସବୁ ଆଜ୍ଞା ବିଦ୍ୟାଳୟ ଆପଣଙ୍କ ଦେଖିଲେ, ପ୍ରେକ୍ଷାଳୟ, ଶିକ୍ଷାଳୟ ସବୁ ବନ୍ଦ ଆଜ୍ଞା। କିନ୍ତୁ ଆପଣ ହୃଦୟଙ୍ଗମ କରିପାରିଲେନି, ମା ହେଉଛି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଆପଣଙ୍କର ଶୌଚାଳୟ କୁହନ୍ତୁ, ଦେବାଳୟ କୁହନ୍ତୁ, ପ୍ରେକ୍ଷାଳୟ କୁହନ୍ତୁ, ଔଷଧାଳୟ କୁହନ୍ତୁ, ସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ନିଜର ମା।
କେଉଁ ବାପା ନାହିଁ ଜନ୍ମରୁ ତାକୁ ଶୌଚ କରିବେ, ତାକୁ ଶିକ୍ଷା ଦେବେ, ଦୀକ୍ଷା ଦେବେ, ପୂଜା ଅର୍ଚ୍ଚନା ଶିଖେଇବେ, ରୋଷେଇ, ସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ। କିନ୍ତୁ ତା ମଧ୍ୟ ପ୍ରଶ୍ନବାଚୀ। ଔଷଧାଳୟକୁ ଯିବ, ଏକ୍ସପାୟାର ମେଡ଼ିସିନ। ଦେବାଳୟକୁ ଯିବ, ସଂକ୍ରାନ୍ତି ପର୍ବପର୍ବାଣୀରେ ପୂଜା ହେବନି, ଜିନିଷ ଗୋଟିଏ କଡ଼କୁ। ଔଷଧାଳୟ କଥା କହିଲି, ଏକ୍ସପାୟାର ମେଡ଼ିସିନ ବାହାରେ। ଚିକିତ୍ସାଳୟକୁ ଯିବେ, ଚଷମା ଷ୍ଟେଥୋସ୍କୋପ୍ ଥିବ, ଡାକ୍ତର ରାଉଣ୍ଡରେ ଯାଇଛି କହିବେ, ନିଜର ନର୍ସିଂ ହୋମ୍ରେ ଥିବେ। ଶିକ୍ଷାଳୟ କଥା ନ କହିଲେ ଭଲ। ଶିକ୍ଷାଳୟ, ଶିକ୍ଷକ, ଶିକ୍ଷାୟତନ ଉଭୟଙ୍କ ମଧ୍ୟରେ ସମନ୍ୱୟ ନାହିଁ। କିନ୍ତୁ ଆମେ ପାଟି କରୁଛୁ ଆଜ୍ଞା, ଅନଲାଇନ୍ ପାଇବନି। ତାପରେ ଆଜ୍ଞା ସବୁ ଆଳୟ, ପ୍ରେକ୍ଷାଳୟ ଦେଖିବେ, ହଲ୍ରେ ଗୋଟିଏ ନାଁ ଥିବ ପିକ୍ଚରର, ଭିତରକୁ ଗଲେ ଆଡଲ୍ଟସ୍ ପିକ୍ଚର ଚାଲିଥିବ। ତେଣୁ ସବୁ ଆଳୟ ବର୍ତ୍ତମାନ ପ୍ରଶ୍ନବାଚୀ। ଏଇ ପରୀକ୍ଷାରେ ଆପଣ କାର୍ଯ୍ୟାଳୟ କଥା ଚିନ୍ତା କରୁନାହାନ୍ତି। ଯିଏ ତେଲ ମାରିବନି, ଚାମଚା ହେବନି, ପଦୋନ୍ନତି ନାହିଁ। ଭାର୍ଯ୍ୟାଳୟ ଦୁଃଖ ସୁଖ ଆପଣ ଭାବିଛନ୍ତି? ସପ୍ତାହରେ 7 ବାର, 8 ବାର ବୋଲି ମୁଁ କୁହେ। ଅଷ୍ଟମ ବାର ହେଲା ପରିବାର। ସବୁ ବାରରୁ ସମୟ କାଢ଼ି ପରିବାରର ଭରଣ ପୋଷଣ, ପରିବାରର ପରିଚାଳନା, ସ୍ୱାସ୍ଥ୍ୟ କେବେ ଦିନେ ବୁଝିଛନ୍ତି ଆଜ୍ଞା? ଆପଣ କ'ଣ ସ୍ତ୍ରୀ କ'ଣ ମେଡ୍ ସର୍ଭେଣ୍ଟ? ସିଏ ସକାଳୁ ଖଟ ପଡ଼ିବ ଏବଂ କର୍ମ, ଉଭୟ ଯଦି କର୍ମଜୀବୀ ହେଲେ ତ କଥା ସରିଗଲା ଆଜ୍ଞା। ବର୍ତ୍ତମାନ ସବୁ ଆଳୟ ବର୍ତ୍ତମାନ ପ୍ରଶ୍ନବାଚୀ। ମା ହେଲା ମୁଖ୍ୟ କାର୍ଯ୍ୟାଳୟ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ବିଶ୍ୱାସ ମୂଳେ ଜଗତ। Believe in God who believes in you. God is neither distinct nor distant from you, is within you. ଆପଣଙ୍କ ଭିତରେ ଆଜ୍ଞା। ଆମେ ଉଦାହରଣ ଦେଉଛୁ, ଜଗନ୍ନାଥ ମନ୍ଦିରର କହୁଛେ ଯେ କୁମ୍ଭାର ନେଲା ଆଜ୍ଞା, ନିଜେ ଖୋଜୁଛେ ଆଜ୍ଞା। ଛେଳିକୁ ଯଦି ଗୋଲା ଖାନ୍ଦରେ ରଖି ଛେଳି ଖୋଲିବ, ଆପଣଙ୍କ ଅବସ୍ଥା ଯାହା। ଏଇ ପରିପ୍ରେକ୍ଷୀରେ ମୁଁ ଭାଗ୍ୟଫଳ କଥାକୁ ଯଦି କହିବେ, ଗ୍ରହ ଆଜ୍ଞା, ଗ୍ରହ କ'ଣ ବେଳେବେଳେ ପ୍ରଶ୍ନ କରନ୍ତି ଆଜ୍ଞା ଯେ ଆଜ୍ଞା ଗ୍ରହ କେତେ କିଲୋମିଟର ରହିଲା, ଇଏ କ'ଣ ମନୁଷ୍ୟକୁ ପ୍ରଭାବ କରିବ ଆଜ୍ଞା? ଇଏ ପ୍ରଶ୍ନବାଚୀ ଆଜ୍ଞା। ଚିକିତ୍ସକକୁ ପଚାରୁନାହାନ୍ତି, ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ ପ୍ରଶ୍ନ ପଚାରୁନାହାନ୍ତି ଆଜ୍ଞା। ଥଣ୍ଡାରେ ବୁଲିଲେ ସମୁଦ୍ର କୂଳରେ ଥଣ୍ଡା ହେବ, ପୂର୍ଣ୍ଣିମାରେ ଅଧିକ ଜୁଆର ଆସିବ, ଖରାରେ ବୁଲିଲେ ସୂର୍ଯ୍ୟକିରଣରେ ଉତ୍ତାପ ଆସିବ, ପିତ୍ତ ଅଂଶ ବଢ଼ିବ ଆଜ୍ଞା। ସୂର୍ଯ୍ୟ କେତେ ଦୂରରେ ରହିଲେ, ଚନ୍ଦ୍ର କେତେ, ତାର ପ୍ରଭାବ ଆସିଲା କେମିତି? ଇଏ ଖାଲି ଯୁକ୍ତି ପାଇଁ ଯୁକ୍ତି ତର୍କ କୁହାଯାଏ। ଗ୍ରହମାନ ଦେଖିବେ, those are most pessimistic, they are most optimistic. ଯେଉଁମାନେ ବେଶୀ ନାସ୍ତିକ ସେମାନେ ବେଶୀ ଆସ୍ତିକ ଲୁକାୟିତ ଭାବରେ। ତେଣୁ ଆମେ ଯଦି 12ଟି ରାଶି କଥା ଚିନ୍ତା କରିବା, ଆଜିର ଦିନକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରିବା, ମୂଲ୍ୟାଙ୍କନ କରିବା, ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, ରାଜନୀତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ଋଣ ପରିଶୋଧ କରିବେ, ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ମାନେ ସାହସିକ ପଦକ୍ଷେପ ନେବେ। ଆପଣ ଦେଖିବେ ଆ ପୂର୍ବରୁ ହନ୍ତସନ୍ତ ହେଇଛନ୍ତି, କାମ କରିଛନ୍ତି, ତ୍ୟାଗ କରିଛନ୍ତି, କିଛି କଟୁ ସମାଲୋଚନା। ଲୋକଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ନେଗେଟିଭ, ପଜିଟିଭ ନାହିଁ ଆଜ୍ଞା। ସବୁ why can't be answered, how can be answered. ଆପଣ କହିପାରିବେ କି 2 ଚଉକୁ 8 କାହିଁକି ହେଲା, 4 ଦୁଗୁଣେ 8 କାହିଁକି ହେଲା, ଦୁଧ କାହିଁକି ଧଳା ଦେଖାଯାଉଛି? ବିଜ୍ଞାନ କହିଲା why can't be answered, how can be answered. 4ରେ 4 ମିଶିଲେ 8 ହେବ। ଏ ଯେଉଁ ସ୍ଥିତିବାନ ଅବସ୍ଥା କୁହାଯାଇଛି, ଆପଣମାନେ ବିବ୍ରତ ହେଇ ପଡ଼ିଲେ। ବୃଷ ରାଶି ଆଗରୁ ଖରାପ ଥିଲା, ଆପଣ କାର୍ଯ୍ୟ କରିଛନ୍ତି, ସେବା କରିଛନ୍ତି, ନିଜ ଅନୁଷ୍ଠାନକୁ ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରରେ ଶୀର୍ଷ ସୀମାରେ ପହଞ୍ଚେଇଛନ୍ତି। କିଛି ଲୋକ ରହିବେ ଆଜ୍ଞା। ଭଗବାନ ସମସ୍ତଙ୍କର ଆଶା ପୂରଣ କଲେ ତ ନାସ୍ତିକ ସୃଷ୍ଟି ହେଲେ। କ'ଣ ସମସ୍ତଙ୍କର ଆଶା କ'ଣ ପୂରଣ ହେଇଯିବ ଆଜ୍ଞା? ହେବନି ଆଜ୍ଞା। ଆପଣ ମୁଁ କହିଲି ପରା, କେତେ ସିମ୍ପାଥେଟିକ୍ ହୁଅନ୍ତୁ, ମୋତେ ଦେଖେଇ ପାରିବେ କି ଭାରତ ସ୍ୱାଧୀନ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ବିଧାନସଭା ଲୋକସଭାରେ ପୂର୍ଣ୍ଣାଙ୍ଗ 100ରୁ 100 ବିଧାୟକ ନିର୍ବାଚିତ ଗୋଟିଏ ଦଳ ରହିଛନ୍ତି କି? ହେଇନାହାନ୍ତି ଆଜ୍ଞା, ହେଇପାରିବେ ନାହିଁ, ଚ୍ୟାଲେଞ୍ଜ ଦେଇ କହୁଛି। ନିଶ୍ଚିତ ଭାବେ ରହିବ ଗଣତନ୍ତ୍ର ପରା, ଗଣତନ୍ତ୍ରରେ ବିରୋଧୀ ରହିବାକୁ ପଡ଼ିବ। କିନ୍ତୁ ଆଜିକାଲି ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର।
ଏଣୁ ବୃଷରାଶି ବ୍ୟକ୍ତିବିଶେଷମାନେ କର୍ତ୍ତବ୍ୟ ପଥରେ ଲାଗି ପଡ଼ନ୍ତୁ, ଦକ୍ଷତା ପ୍ରତିପାଦନ କରନ୍ତୁ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଆପଣଙ୍କ ପାଇଁ ନିଜ ଘରେ ଅବସ୍ଥାନ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିବେ। ନିଜର ଶିକ୍ଷାନୁଷ୍ଠାନ ପାଇଁ ପୁରସ୍କୃତ ହେବେ। ରାଜ୍ୟ ବାହାରେ, ଦେଶ ବାହାରେ ଶିକ୍ଷାନୁଷ୍ଠାନ ଖୋଲିବାର ସ୍ପଷ୍ଟ ସୂଚନା ମିଳୁଛି। ଗୁପ୍ତ ଶତ୍ରୁ ତ ରହିବେ ଆଜ୍ଞା, ନହେଲେ ଆପଣ ଜାଣିବେ କେମିତି ଆପଣଙ୍କର ଉନ୍ନତି ହେଉଛି ବୋଲି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ କରିବେ ଆଜ୍ଞା। ଦକ୍ଷତା ପ୍ରତିପାଦନ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ତିନୋଟି ନକ୍ଷତ୍ର, ଚାରୋଟି ନାହିଁ କି ଦୁଇଟି ନାହିଁ। ଏଣୁ ଅତ୍ୟନ୍ତ ଶୁଭ ଫଳ ଦେବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପୂର୍ଣ୍ଣାଙ୍ଗ କରିବେ। ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ। କିନ୍ତୁ ଦିବା ସ୍ୱପ୍ନ ଦେଖନ୍ତୁ ନା, ସରକାରୀ ଚାକିରି ନାହିଁ। ସରକାରୀ ଘୋଷଣା କରିସାରିଲାଣି, 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ନାହିଁ। Gentleman in the rank, nothing in the bank. ଆପଣ ଖବରକାଗଜରେ ପଢ଼ୁଛନ୍ତି, 1.1 ଲାଖ ସରକାର ବର୍ତ୍ତମାନ ଆର୍ଥିକ ଅଭାବରେ ଚାଲିଛନ୍ତି, ବଜାରରୁ ଋଣ ଉଠେଇବେ ଆଜ୍ଞା। So gentleman in the rank, nothing in the bank. ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ମିଥୁନ ରାଶି ପାଇଁ ସ୍ୱୟଂଚାଳିତ ସଂସ୍ଥା, ଅଟୋନମିୟସ୍ ବଡି, ସେ ହେଲା ହାଇକୋର୍ଟ ଆଉ ସୁପ୍ରିମକୋର୍ଟ, ସେଇ ବିଧାନସଭା ପ୍ରଶାସକମାନଙ୍କ ଉପରେ ଯିଏ ଆଙ୍କୁଶ ଲଗାଏ। ଏଣୁ ଆପଣମାନେ ଯେଉଁମାନେ ଆଇନରେ ସ୍ନାତକ, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, ସରକାର ଘୋଷଣା କରିସାରିଛନ୍ତି, ଅଟୋନମସ୍ ବଡି ତାକୁ ସ୍ୱୀକୃତି ଦେଇସାରିଛି, 60ଟି ନୂଆ ଅଦାଲତ ଘୋଷିବ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାରପତି ଭାବେ ନିଯୁକ୍ତି ହେବାର ରାସ୍ତା ସରଳ ସୁଗମ ହେବ। ନିଜର ମନପସନ୍ଦର ସ୍ଥାନରେ ଅବସ୍ଥାପିତ ବି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ମୁଁ ବାରମ୍ବାର କହିଛି। କିନ୍ତୁ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟୁଥିବ, ସଚିଦାନନ୍ଦ ଚିତ୍ତ ଠିକ ରହିବ ନାହିଁ। ଏପରିକି ଭିକାରୀ 6ଟା ବିଲ୍ଡିଂର ମାଲିକ ହେବ। ବିନୟ ଉଗ୍ର ସ୍ୱଭାବ। କର୍କଟ ରାଶି ହେଲେ କର୍କଶ ସ୍ୱଭାବ ବୋଲି ବାଧ୍ୟବାଧକତା ନୁହେଁ ଆଜ୍ଞା। ଯେହେତୁ କି ବୃହସ୍ପତି ଶନି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ସେବା କରିବା ପାଇଁ ଯତ୍ନବାନ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଅର୍ଥ ସମର୍ଥର କାରଣ ହେବ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ନିର୍ଭରଶୀଳ ଅନୁଗତ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବା ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ, 13/6 ହସ୍ତା, 14/6 ଚିତ୍ରା। ବହୁତ କଷ୍ଟ ଭୋଗିଲା ଆଜ୍ଞା, ମୁଁ ଆପଣଙ୍କ ସହିତ ଏକମତ। ଦିନେ ଓଳିଏ ନୁହଁ, ଦୀର୍ଘ ଦେଢ଼ ବର୍ଷ ଧରି ହନ୍ତସନ୍ତ ହେଇଗଲେ। ଆଶା ଆଶଙ୍କାରେ ପରିଣତ ହେଲା। ମାଲି ମକଦ୍ଦମାଠୁ ଆରମ୍ଭ କରିକି ଆର୍ଥିକ କ୍ଷତିର ସମ୍ମୁଖୀନ ହେଲେ। ଉଚ୍ଚ ରକ୍ତଚାପ ଜନିତ ନିୟନ୍ତ୍ରଣ ରେଖା ଅତିକ୍ରମ କରିଗଲା। କିନ୍ତୁ ଆପଣ ଜାଣିଛନ୍ତି, ସ୍ରଷ୍ଟା ସୃଷ୍ଟିକୁ ଯେତେବେଳେ ତିଆରି କଲେ, ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣଙ୍କ ରାତି କୃଷ୍ଣପକ୍ଷ ଅନ୍ତ ଘଟିଛି ଆଜ୍ଞା। ଯେହେତୁ କି ବୃହସ୍ପତି 13 ମାସ ପାଇଁ ମକର ରାଶି ସଞ୍ଚାର ଏଣୁ ବୃହସ୍ପତି ସଞ୍ଚାର କରିବାର 2 ମାସ ଆଗରୁ ଶୁଭ ଫଳ ଦିଅନ୍ତି। ଏଣୁ ଆଜିଠୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ଚିରାଚରିତ ପ୍ରଥା ଆଜ୍ଞା, ଆପଣଙ୍କ ଡିଏନ୍ଏରେ ଅଛି, ଆପଣ କ'ଣ କରିବେ? ତୁଳନାତ୍ମକ ନିଷ୍ପତ୍ତି ନେବେ। ଝିଅ ହେଇଥିଲେ ଦୁହିତା, ଦୁଇ କୂଳର ହିତ, ସ୍ୱାମୀ ସ୍ତ୍ରୀଙ୍କ କଥା ବୁଝିବ, ବାପା ମା କଥା ବୁଝିବ, ସମସ୍ତଙ୍କର ପ୍ରିୟ ପାତ୍ର ହେବ। ଏପରିକି ଶାସକ ଦଳର ଲୋକ ରହି ନିଜ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିରୋଧୀଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରହିବେ। ପ୍ରେସମିଟ୍ ହେଉ ବା କୌଣସି ପ୍ରକାର ସମ୍ମିଳନୀ ହେଉ, ଅତି ଚତୁରତାର ସହିତ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରି ଭାଷଣ ଦେଇ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8, ବିଶାଖା ବିଛା 17/8, ଅନୁରାଧା ବିଛା 18/8, ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଏକମତ ଆଜ୍ଞା। କାହିଁକି ମୁଁ କଥା କହିଲି? କ୍ଷଣ କୋପି କ୍ଷଣକ ପାଇଁ, short temper for short while. ଆପଣ ତାକୁ ମୂଳମଞ୍ଜି କରନ୍ତୁ ନା। କାହିଁକି ନା ଅତ୍ୟନ୍ତ ଯେଉଁଠି ପ୍ରଶାସନରେ ଆବଶ୍ୟକତା ହେବେ, ଯେଉଁଠି ନାହିଁ ତାଙ୍କଠୁ ଭଦ୍ରଲୋକ କିଏ ନାହିଁ। ତାଙ୍କର ଛାତି ଆଉ ହୃଦୟ ଦୁଇଟି ଯାକ 36 ଇଞ୍ଚ, 36 ଇଞ୍ଚ ଆଜ୍ଞା। ଖାଲି ଛାତି ନୁହଁ ଆଜ୍ଞା, ହୃଦୟ ମଧ୍ୟ। ବିଛା ପରି କଥା କହିଲେ ମଧ୍ୟ ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା, ନୀରବତା ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ଏହା ପୂର୍ବରୁ ବହୁତ କଷ୍ଟ ସହିଛନ୍ତି ଆଜ୍ଞା, ଉପସ୍ଥାପନାରେ ଭୁଲ ବୁଝା ହେଇଛି, କିନ୍ତୁ ପରିସ୍ଥିତି ବଦଳି ଯାଇଛି, ସ୍ଥିତି ସୁଦୃଢ଼ ରହିଛି। ମାନବିକତା ଦୃଷ୍ଟିକୋଣରୁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆପଣଙ୍କୁ କ୍ଷମତାର କେନ୍ଦ୍ର ଭିତରେ ରଖିଦେବ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10, 22/10, 23/10, ଉତ୍ତର ଷଡ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧଙ୍କର ପ୍ରିୟପାତ୍ର ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ତୁଳନାତ୍ମକ ଭାବରେ କାର୍ଯ୍ୟ ନେବେ। ସ୍ଥିତି ସୁଦୃଢ଼ ଥିଲା, ଅଛି, ରହିବ। The time is also being three children. Who are they? Was, is and shall are three children of time. କିନ୍ତୁ କୁମ୍ଭ ରାଶିମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା, today is yesterday's tomorrow. ଦୂରଦୃଷ୍ଟି ସମ୍ପନ୍ନ, ଯୋଜନାବଦ୍ଧ ଭାବରେ କାର୍ଯ୍ୟ ସମ୍ପାଦନ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ତୃଣମୂଳ ସ୍ତରରେ ସ୍ଥିତିକୁ ସୁଦୃଢ଼ ରଖିବେ। କୌଣସି ଜାତୀୟ ସ୍ତର କିମ୍ବା ପ୍ରାଦେଶିକ ସ୍ତରର ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଘର ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଋଣ ଆକାରରେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତି ଚତୁର ଆଜ୍ଞା। ମୀନ ପରି ହେଲେ ମଧ୍ୟ, ମାଛ କାର ନ ଖାଇ ଜଗତ ହେଲେ ମଧ୍ୟ ଦେଖିବେ ଯେଉଁଠି ଲୋକଙ୍କର ମଙ୍ଗଳ ହେବ, ସାମୂହିକ ଉନ୍ନତିର କାର୍ଯ୍ୟକ୍ରମକୁ ହାତକୁ ନେବେ। ଯେହେତୁ କି ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଲାଭ, ଇଚ୍ଛା ପୂରଣ।
ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ। ଏଣୁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, କଠୋର ପରିଶ୍ରମର କାରକ। ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି 2 ବର୍ଷ 6 ମାସ। ଆଜିର କଥା ନେଇ ଆଜ୍ଞା, 25 ଜାନୁଆରୀ 2020ରୁ ଆସିଲେଣି, 2 ବର୍ଷ 6 ମାସ ପାଇଁ ମକର ରାଶି ରହିବେ। ଏଣୁ ମୀନ ରାଶି 25 ବାଇ ପୂର୍ବ ଭାଦ୍ରପଦ ମୀନ, 26 ବାଇ ଉତ୍ତର ଭାଦ୍ରପଦ ମୀନ, 27 ବାଇ ରେବତୀ ମୀନ, ଯେଉଁ ନକ୍ଷତ୍ର ହେଉନା କାହିଁକି ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଏପରିକି ସ୍ୱଭାବ ପାଇଁ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପରିବାରକୁ ନେଇ ଦୂରଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବି ବୁକିଂ କରିବେ। ଦେହ ମନ ସୁସ୍ଥ ଥିବା ଯୋଗୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଗୋଟିଏ ସର୍ତ୍ତ, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।